ଦେଖୁଛନ୍ତି ତ ଏହି ଯୁବକ ଜଣକୁ, କି କଷ୍ଟ ଭୋଗୁଛନ୍ତି ସିଏ। ଗୋଟିଏ ଆଖି ଏତେ ମାତ୍ରାରେ ଆଘାତ ପାଇଛି ଯେ ସେ କହୁଛନ୍ତି, ମୋତେ ଆଉ ଏ ଆଖିକୁ ଦେଖାଯାଉନି।
ପୁଲିସ ସାର୍ ମାରି ଦେଇଛନ୍ତି। ମାନେ ମୁଁ ବି ଏମିତି ଅନେଇ ଦେଇଛି, ସେମାନେ ବାଟରେ ମାରି ଦେଇଛନ୍ତି, ଆଖିଟାରେ ଡାଇରେକ୍ଟ ବାଜିଲା।
ଯୁବକ ଜଣକ ହେଉଛନ୍ତି ବାରିପଦାର ସିପୁ ଦାସ। ହେଲେ ସିପୁଙ୍କର ଏ ଅବସ୍ଥା ପାଇଁ ଦାୟୀ କିଏ ଜାଣିଛନ୍ତି? ଏ ରାଜ୍ୟର ପୁଲିସ କର୍ମଚାରୀ। ସିପୁ କହୁଛନ୍ତି, ସେ ନିଜ ପାଇଁ ଔଷଧ କିଣିବାକୁ ଯାଇଥିଲେ। ବାଟରେ ପୁଲିସ ଚେକିଂ ଚାଲିଥିଲା। ସେଠି ପୁଲିସ ତାଙ୍କୁ ଅଟକାଇଥିଲା। ହୁଏତ ସିପୁ ମାସ୍କ ପିନ୍ଧିନଥିବେ ବା ହେଲମେଟ୍ ପିନ୍ଧିନଥିବେ, ଅତି ବେଶୀରେ ତାଙ୍କର ଗାଡ଼ିର କାଗଜପତ୍ର ତଥା ନିଜ ଡ୍ରାଇଭିଂ ଲାଇସେନ୍ସ ରଖିନଥିବେ। ହେଲେ ଏହି ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ ବା କରୋନା ନିୟମ ଉଲ୍ଲଂଘନ ପାଇଁ କ'ଣ ଦଣ୍ଡ ଏଇଆ? ପୁଲିସକୁ ଏ ଅଧିକାର ଦେଲା କିଏ? ଜଣେ ଯୁବକଙ୍କୁ ବାଡ଼େଇ ଆଖି ଫଟେଇ ଦେବା କ'ଣ ଏକ ସାଧାରଣ ଘଟଣା?
ସକାଳ 10ଟାରେ ତ ମୁଁ ମେଡ଼ିସିନ ଆଣିବା ପାଇଁ ଯାଇଥିଲି, ତ ଝାଡ଼ା ହେଉଥିଲା। ମେଡ଼ିସିନ ଷ୍ଟୋର୍ ପହଞ୍ଚିଲା ପରେ ମୁଁ ଦେଖିଲି ପ୍ୟାକେଟ୍ରେ ପଇସା ନାହିଁ। ଯେ ପ୍ୟାଣ୍ଟଟା ପିନ୍ଧିଥିଲି, ସେ ପ୍ୟାଣ୍ଟଟା ପିନ୍ଧତେ ଭୁଲି ଯାଇଛି, ଆଉ ଅଲଗା ଗୋଟେ ପ୍ୟାଣ୍ଟ ମୁଁ ପିନ୍ଧିକି ଯାଇଥିଲି। ତ ରିଟର୍ଣ୍ଣ ଘୁରିକି ଯାଉଥିଲି, ତ ଦେଖିଲି ସେଇଠି ପୁଲିସ ଚେକିଂ ହେଉଥିଲା, ହେଲମେଟ୍ ଚେକିଂ। ତାପରେ ମୁଁ ବାଇପାସ୍ ଆଡ଼େ ରାସ୍ତା ଆଡ଼େ ଗଲି, ତ ଗାଡ଼ିଟା ମୁଁ ସେଇ ସାଇଡ଼୍ରେ ନଗେଇତେ ନଗେଇତେ ଗୋଟେ ପୁଲିସ ସାର୍ ମାରି ଦେଇଛନ୍ତି। ମାନେ ମୁଁ ବି ଏମିତି ଅନେଇ ଦେଇଛି, ସେମାନେ ବାଟରେ ମାରି ଦେଇଛନ୍ତି, ଆଖିଟାରେ ଡାଇରେକ୍ଟ ବାଜିଲା।
ହେଲେ ଏପଟେ ଦେଖନ୍ତୁ ବିଜେଡ଼ିର ପ୍ରଚାର। ଏଠି କରୋନା କାଳରେ ଚାଲିଛି ମେଲୋଡି ଡ୍ୟାନ୍ସ। ଶହ ଶହ ଲୋକ ଚୁଣ୍ଟା ଚୁଣ୍ଟି ହୋଇ ବସିଛନ୍ତି। ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ବି ନାହିଁ। ଏଠି କ'ଣ ନିୟମ ଉଲ୍ଲଂଘନ ହେଉନାହିଁ? ଏ ପୁଲିସ କ'ଣ ବିଜେଡି ସରକାରର? ଏ ନବୀନ ସରକାର ଯାହା କରିବ ପୁଲିସ ତାକୁ ସୁରକ୍ଷା ଦେବ, ଆଉ ସାଧାରଣ ମଣିଷ ଯିଏ ଟିକେ ଭୁଲ କରିଦେଲା ତାକୁ ବାଡ଼େଇ ଆଖି ଫଟେଇ ଦେବ? ଖାଲି ସେତିକି ନୁହେଁ, ଯୁବକ ଜଣଙ୍କୁ ଲହୁଲୁହାଣ କରିବା ପରେ ପୁଲିସ ବାବୁ ଜଣକ କାଳେ କହିଛନ୍ତି, ତମେ ପଳା, କିଛି ଫାଇନ୍ ଦେବା ଦରକାର ନାହିଁ। ଏଇଆ କ'ଣ ସେ ପୁଲିସ ବାବୁଙ୍କ ମାନବିକତା? ଏଇ କଥା କ'ଣ ଶିଖାଯାଇଛି ପୁଲିସ ବିଭାଗରେ?
ବାଜିଲା ଯେମିତି ହାତଟା ମାରିଛି, ମୁଁ ବ୍ଲଡ଼ ବାହାରିଲା ଦେଖିଲି। ତା ଦେଖିଲା ପରେ ମୋତେ କହିଲେ, ଯାଉ ଘରକୁ ପଳାଅ, ଫାଇନ୍ ଫାଇନ୍ କିଛି ଦେଇତେ ହେବନି। ତ ମୁଁ ଘରକୁ ପଳେଇ ଆଇଲି। ଯାହା ଟ୍ରିଟମେଣ୍ଟ ଖର୍ଚ୍ଚ ଯାହା ହେବ ଟୋଟାଲ୍ ବୁଝିବେ।
କିଏ କହିଲା?
ISC। ମୁଁ ଚାହୁଁଛି ଯେ ମୋର ଆଖିଟା ଠିକ୍ ହେଇଯାଉ। ଆଉ ବାପା ତ କାନ୍ଦୁଛନ୍ତି ଘରେ।
ଆମେ ପିଲାଟି ଦିନୁ ତୃତୀୟ ଚତୁର୍ଥ ଶ୍ରେଣୀରୁ ପଢ଼ିଛେ ଯେ ପୁଲିସ ଜନସାଧାରଣଙ୍କ ବନ୍ଧୁ। ହେଲେ ଏହା କ'ଣ ବନ୍ଧୁର ପରିଚୟ? ଏ ରାଜ୍ୟର ପୁଲିସ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଅନ୍ତର୍ଗତ ଏ ସୁରକ୍ଷା କର୍ମଚାରୀ ସାଧାରଣ ଲୋକଙ୍କୁ ଏତେ କାକୁସ୍ଥ କରୁଛନ୍ତି କାହିଁକି? ଏ ଘଟଣା ସମ୍ପର୍କରେ ସମ୍ପୃକ୍ତ ପୁଲିସ କର୍ମଚାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।